ପରବର୍ତ୍ତୀ ଖବରକୁ ଆସିବା। ଗୁଳିମାଡରୁ ବର୍ତ୍ତିଥିବା ଲୋକଙ୍କୁ ଏନ୍ଆଇଏର 8 ପ୍ରଶ୍ନ। 8 ପ୍ରଶ୍ନଗୁଡ଼ିକ କ'ଣ? ଆପଣ କେବେ ଯାଇଥିଲେ କାଶ୍ମୀର ଏବଂ କେତେବେଳେ ପହଞ୍ଚିଥିଲେ? ଆତଙ୍କୀ ପହଞ୍ଚିବାବେଳେ ଆପଣ କେଉଁଠାରେ ଥିଲେ? ଆତଙ୍କୀ କେଉଁ ଭାଷାରେ କଥା ହେଉଥିଲେ? ଆତଙ୍କୀଙ୍କ ମୁହଁରେ କିଛି ଚିହ୍ନ ଥିବା ଦେଖିଛନ୍ତି କି? ସେମାନେ ଆଣିଥିବା ଅସ୍ତ୍ର ଆପଣ ଦେଖିଛନ୍ତି କି? ଆପଣଙ୍କ ସହିତ ଆତଙ୍କୀ କଥା ହୋଇଥିଲେ କି? ଆତଙ୍କୀଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ କି? ଆତଙ୍କୀଙ୍କ ମୁଖମଣ୍ଡଳ ସମ୍ପର୍କରେ କିଛି କହିପାରିବେ କି? ଏମିତି ଭାବରେ 8ଟି ପ୍ରଶ୍ନ ଏନ୍ଆଇଏ ପଚାରିଛି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ବା ଘଟଣା ଦିନ ସେଠି ଉପସ୍ଥିତ ଥିଲେ। ଆତଙ୍କୀଙ୍କ ମୁହଁରେ କିଛି ଚିହ୍ନ ଥିବା ଦେଖିଛନ୍ତି କି? କାରଣ ଏମାନେ ସବୁ ଗୁଳିମାଡ଼ରୁ ବର୍ତ୍ତିଛନ୍ତି, ତାଙ୍କ ପରିବାରର କାହାର ମୃତ୍ୟୁ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ବର୍ତ୍ତି ଯାଇଛନ୍ତି, ବଞ୍ଚି ଯାଇଛନ୍ତି, ସେଠି ଆହୁରି ମଧ୍ୟ 40ରୁ 50 ପର୍ଯ୍ୟଟକ ଥିଲେ, ଯେଉଁମାନେ ପୁରୁଷ ଲୋକ 26 ଜଣଙ୍କୁ ସେମାନେ ମାରିଥିଲେ, ମହିଳା ଏବଂ ଛୋଟ ପିଲାଙ୍କୁ ସେମାନେ ଛାଡ଼ିଥିଲେ। କିନ୍ତୁ ଆତଙ୍କୀମାନେ ଆତଙ୍କୀର ଭାଷା ସେଦିନ କହିଥିଲେ, ଗୁଳି ଫୁଟିଥିଲା ଆଉ ଗୁଳିମାଡ଼ର ମୂକସାକ୍ଷୀ ଥିଲେ ଏମାନେ ସମସ୍ତେ।